ମୋ ନାଁ ଚନ୍ଦ୍ରକାନ୍ତ ମାଝୀ, ବିଜାଖମନ୍। ଆଜି 4:30-5 ବଜେ ଭିତର ଘଟଣା ଏଇଟା। ଆଉ ତା ଆମର ବିଜାଖମନରୁ ବ୍ରିଜ୍ ଆଗକେ ଯାଉଥିଲେ ଆଉ ସିଆଡ଼େ ଆକ୍ସିଡେଣ୍ଟଟା ହେଇଛେ। ସେଟା ତ ଆମେ ବି ପ୍ରତ୍ୟକ୍ଷ ନାଇଁ ଦେଖି। ବାକି ସେ ଗୋଟେ ବହୁତ କମିକିଆ ପିଲାଟେ ଥିଲେ। ତାଙ୍କର ପରିବାର ତାଙ୍କର ଉପରେ ନିର୍ଭର କରୁଥିଲେ। ଯେନ୍ ପରିବାର ପୋଷଣ କରୁଥିଲେ, ଆଗକେ କିଏ କର୍ବା? ଯେନ୍ତା ମା' ବାପା ଦୁଇଟା ଅଛନ୍, ସେ ତାଙ୍କର ଭରଣ ପୋଷଣ ନାଇଁ କରିପାରନ୍। ତାଙ୍କର କେନ୍ତା କରି ଟିକେ ଆଗକେ ସରକାର ଯଦି କିଛି କ୍ଷତିପୂରଣ ଟିକେ ଦେଲେ ଭଲ୍ ହେବା। ତ୍ରିଲୋଚନ ବାଗ, ତାକୁ 30ରୁ 32 ଭିତରେ ହେଉଥିବା। ନାଇଁ, ଅନମ୍ୟାରିଡ଼ ପର୍ସନ୍ଟେ। ଇଏ ଯାଉଥିଲେ ଟିଲାଗଡ଼ରୁ, ତ ହେଟା ତ ମୁଇଁ କହି ବି ନାଇପାରେ କେନ୍କେ ଯାଉଥିଲେ। ସେ ସମୟରେ 4:30ରୁ 5 ବଜେ ଭିତରେ ଯାଉଥିଲେ ତାଙ୍କୁ ସିଆଡ଼େ। ଆଉ ଗାଡ଼ିଟା ଗୋଟେ ଚାରି ଚକିଆ ଗାଡ଼ିଟା ପିଟି ଦେଇଛେ। ଏନ୍ତାକିରି ପାରିପାର୍ଶ୍ୱ ଲୋକମାନେ କଲ୍ କରବାର୍ ଦ୍ୱାରା ଆମେ ଜାଣିପାରନୁ, ସମସ୍ତଙ୍କର କଥାବାର୍ତ୍ତା ଶୁଣିକରି ଜାଣିପାରିଛୁ। ନାଇଁ, ତାଙ୍କର ଅବସ୍ଥା ତ ବହୁତ ସଙ୍କଟାପନ୍ନ ଥିଲା। ଯେତେବେଲେ ଆସିଲେ ଏଇନା ତାଙ୍କର ଆଉ କିଛି ନାଇଁ ଥିଲା। ଯେତେବେଲେ ଡକ୍ଟର ଦେଖିଲେ, ତାଙ୍କୁ ନୋ ମୋର୍ ବୋଲି କହିଦେଇଛନ୍, ଡେଥ୍ କହିଲେ। ତାଙ୍କର ମୁଡ଼େ ବେଶୀ ମାଡ଼ ହେଇଯାଇଛେ। ଏବେ ରାଜୀବ ନଗର ରହୁଥିଲେ, ତାଙ୍କର ଘରଟା।
ମୋର୍ ନାଁ ଗୋପାଳ ବୁଡ଼େକ, ରାଜୀବ ନଗର, ବଲାଙ୍ଗୀର। ସେ ମୋର୍ ଭାଇ ଭଳିଆଟା ପୁରା, ଆମର୍ ଗୋଟେ ଗଲିରେ ରହେସନ୍। ସେ ତ୍ରିଲୋଚନ ବାଗ, ରାଜୀବ ନଗରର। ସେ ତାକର୍ ଡ୍ୟୁଟି ଯାଉଥିଲେ ଆଉ ଗୋଟେ କାର୍ଟେ ଆସିକିରି ତାଙ୍କୁ ପିଟି ଦେଇଛେ। ଆମର ବିଜାଖମନ୍ ଚମଡ଼ା ଗୋଦାମ ଠାନ। ଇଟା ପାଖାପାଖି 4:30ରେ ଆମକେ କଲ୍ ଆସିଲା ସିଆଡ଼ୁ ଯେ ଇନ ଆକ୍ସିଡେଣ୍ଟ ହେଇଯାଇଛେ ତ୍ରିଲୋଚନ ବୋଲିକିରି ବୋଇଲେ। ଯେନ୍ତା ଆମେ ଜାନ୍ଲୁ, ଆମେ ସେନ୍କେ ତ ତାର୍ ଡ୍ୟୁଟି ଯାଏସି ନା ସେନ୍କେ ବୋଇଲେ ସେ ବୋଲିକିରି ଆମେ ଗଲୁ ସେନ୍କେ। ତାପରେ ସେ ପୁରା ଫୁଲ୍ ସିରିୟସ୍ରେ ଥିଲେ, ଚେତା ହିଁ ନି ଥାଇ ତାକର୍, ଆଉ ପୁରା ବହୁତ ବ୍ଲିଡ଼ିଂ ହଉଥିଲା। ହେଟା ତ ନି କହିପାରେ ମୁଇଁ, ଲେକିନ୍ ସେନ ସେ ଗାଡ଼ି ଗୁଟେ ସେନ ବି ଅଛି। ଇମାନକେ ପିଟଲା ଯେ ସେ ଗାଡ଼ି ସେନ ରହିଯାଇଛେ ଅଲରେଡ଼ି ଟର୍ଣ୍ଣିଂ ପଏଣ୍ଟରେ ତ। ହଁ ଆଜ୍ଞା, ଦେଖୁନ୍, ଇଏ ଘରର୍ ଗୁଟେ ନ କମାନି ବାଲା ଲୋକ ଏକା। ଘରେ ତାକର୍ ଭାଇ ଗୁଟେ ଅଛନ୍ ଆଉ ତାକର୍ ମା ବାପା ଦୁଇଟା ଏଜ୍ ହେଇଗଲାନ, ବୁଢ଼ା ହେଇଗଲେନ। ତାକର୍ ବାପା ବି ବେଶୀ ଚଲାବୁଲା ନି କରିପାରନ୍। ଘରର୍ କମାବାର୍ ଲୋକ୍ ଇ ହିଁ। କ୍ଷତିପୂରଣ ଦାବି କର୍ମୁ ଆଉ ହଁ କିଛି ତାର୍ ପରିବାରକେ ଯଦି ପଇସା ପତ୍ର ମିଲ୍ବା ବେଲେ ହଁ ସାହାଯ୍ୟ ହେବା।